ଏବେ କେମିତି ଲାଗିଲା ବିରିୟାନୀ? ଆଁ, ମତେ ତ କହିଲେ କି ହଁ, କରୁ କରୁ ତ ଅଭ୍ୟାସ ହେଇଗଲାଣି। ଆଉ ଭଲ ଲାଗୁନଥିଲା ଆଜି?
ହଁ ବା।
ମୋ ରାଣ ଖାଇଲ।
ହଁ, ଭଲ ଥିଲା।
ଖାଇ ପିଇକି ମୁହଁ ଧୁଆ ହେଇଯାଉଛି, କିନ୍ତୁ କମ୍ପ୍ଲିମେଣ୍ଟ ଦବାର ନାହିଁ। ଆରେ ତମେ ଯେତେ ମତେ ଭଲ ଭଲ କହିବ, ମୁଁ ସେତେ ତମ ମୁଣ୍ଡରେ ଚଢିବି। ଦେଖ, ସ୍ତ୍ରୀକୁ ମାରୁଥା ତେଲ, ସଂସାର ଗାଡି ଚାଲିବ ଭଲ। ସ୍ତ୍ରୀକୁ ମାରୁଥା ତେଲ।
ହଁ।
କହ, ମତେ କହିଛୁ ତୁ ଭାରି ଭଲ। ବୁଝୁନ?
ଏ ହଁ ବା, ରହୁନ, ମତେ ନିଦ ହେଲା ବେଳକୁ।
ନାଇଁ, ତମକୁ ଏମିତି ନିଦ ହେଲା? ଆଚ୍ଛା, ମୁଁ କହିଥିଲି ନା ଆପଣମାନଙ୍କୁ, ଭାଇନା RI office ଯାଇଥିଲେ। RI ଅଫିସରୁ ଯାହା ଯେତିକି କାମ ହବାର ଅଛି ଆଗକୁ ହବ ଧୀରେ ସୁସ୍ଥେ। ଭାଇ କୁହନ୍ତୁନି କୁହନ୍ତୁନି, ଜାଗା ବାଡ଼ି ପ୍ରୋବ୍ଲେମ୍ ତ ସେଟା କିନ୍ତୁ ସର୍ଟ ଆଉଟ୍ ବାଗିରେ ହେଇଗଲା। ଆମେ ଦୁଇ ଜଣ ଟିକେ ରିଲାକ୍ସ ହବ। କ'ଣ କରିବୁ, ସଂସାର ତ ଆମକୁ କରିବାର ଅଛି ଆଉ ନା। ଏଇ ଆମେ କ'ଣ କରୁଛେ ସଂସାର ତ ଭାଇନାଙ୍କର ଏବେ ଚାଲ। ଏ ପୁଅ, ମୋ ଚାର୍ଜର କାହିଁ?
ଫ୍ୟାନ୍ଟାକୁ ମାରିଲୁନି।
କଣ ମନା କଲ ପରା ତମେ?
ସ୍ଲୋ।
କେତେଟା କଥା କହୁଛ ବ?
ମାରିକି ସ୍ଲୋ କରିଦି।
ହଁ, ସିଏ ତ ଯୋଉ ଧିକେଇ ଧିକେଇ ବୁଲୁଛି।
ହଁ, ସେତିକି ସେତିକି।
ମୁଁ କମେଇଥିଲି। ସେ ଆସିଥିଲେ ଯୋଉ ଜନ୍ମ କି ଭୁବନେଶ୍ୱରରୁ, ତାଙ୍କ ଝିଅ ପାଇଁ ଟିକେ ଲଗେଇ ଦେଇଥିଲେ ଖାଲି। ଏସି ଲଗେଇବା।
ଇଏ କ'ଣ କୁଆଡ଼େ କଣ ଇଏ କୁଆଡ଼େ ମାରିଲୁ? ଆଗକୁ ମାରିଲୁ, ପଛକୁ ମାରିବୁ ନା।
ତମେ ଆଉ ପୁଅ ମତେ ଏତେ ବର୍ତ୍ତମାନ ମୁଁ ଶୋଇପଡ଼େ ଟିକେ।
ଏପଟକୁ ମାର।
ଚାର୍ଜ ଲଗେଇଦିଏ, ମୋ ଫୋନ୍ ଚାର୍ଜ ନାହିଁ। କଣ ହେଲା କି ନାହିଁ? ତ କଲ ଆସିକି ଫ୍ୟାନକୁ ମତେ ଆସୁନି ଯାହା। ମୁଁ ଶୋଇବି ଯାଉଛି। ମୋ ଭିଡ଼ିଓ ଅନ୍ ହେଇଛି ରେ। ତ ଆପଣମାନଙ୍କୁ ଏବେ ସାହୁନ ଗୋଟେ କେମିତି ଜେଲସ୍ ହଉଛି, ସେଟା ଆପଣମାନଙ୍କୁ ଦେଖାଉଛି। ମୋ କୁନ୍ଦୁରୁଟିଏ, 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 କଣ ଲୋ? ମୋ କୁନ୍ଦୁରୁଟିଏ, କୁନ୍ଦୁରୁ, ମୋ ନୁନ୍ଦୁରୁଟିଏ, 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 ମୋ କୁନ୍ଦୁରୁଟିଏ, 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 କୁନ୍ଦୁରୁଟିଏ। କଣ ହଉଥିଲା ପ୍ରୋବ୍ଲେମ୍? ଯା ମୋ କୁନ୍ଦୁରୁଟିଏ।
ନାଇଁ, କାନ୍ଦ।
ହଁ, ମୋ ନୁନ୍ଦୁରୁଟିଏ, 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 ମୋ କୁନ୍ଦୁରୁଟିଏ, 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 କୁନ୍ଦୁରୁଟିଏ। କୁନ୍ଦୁରୁ ଆମ ପୁଅ ହେଲା, ନୁନ୍ଦୁରୁ ଆମ ପୁଅ ନୁହଁ। ଯା, କୁନ୍ଦୁରୁଟିଏ, କୁନ୍ଦୁରୁଟିଏ, କୁନ୍ଦୁରୁଟିଏ।
ନାଇଁ ମ।
ମୋ ନୁନ୍ଦୁରୁଟିଏ, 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 ମୋ କୁନ୍ଦୁରୁଟିଏ। ସେ କୁନ୍ଦୁରୁ ଆପୁଡୁଛି ତମକୁ, କୁନ୍ଦୁରୁ ତମକୁ ମାରୁଛି, ମାରୁଛି, ଆପୁଡି ଦଉଛି। ବାପା କହିଦେ ସେ କଥା।
ହ୍ୟାଲୋ।
ମିଛଟା କିଛି ଶିଖୁନି।
ଯା, କୁନ୍ଦୁରୁଟିଏ, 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 କୁନ୍ଦୁରୁଟିଏ। କଣ ହଉଛି ଲୋ? ତତେ କରିବେ ମୋ ନୁନ୍ଦୁରୁଟିଏ, ନୁନ୍ଦୁରୁଟିଏ। ତୁ ତ ମୋ ବାପା ଆସିଲିନି ବୋଲି ମୁଁ କେତେ କାନ୍ଦିଲି। ତୁ ମୋ ଜୀବନ ସିଗ ମୋ ପିଲା। ଭଲ ଡାକ ବାପା, ଡାକ ବାପା। କିନ୍ତୁ ଡାକୁଛି ଦେଖିଲୁ, ଖାଲି ଜେଲସ୍ ନା।
କୁହଲୋ।
ମୋ କୁନ୍ଦୁରୁଟିଏ, କୁନ୍ଦୁରୁଟିଏ, କୁନ୍ଦୁରୁଟିଏ।
ମୋ ନୁନ୍ଦୁରୁଟିଏ, ନୁନ୍ଦୁରୁଟିଏ। ହଁ, ମୋ କୁନ୍ଦୁରୁଟିଏ, କୁନ୍ଦୁରୁଟିଏ, କୁନ୍ଦୁରୁ। ନାଇଁ ନାଇଁ, ମୋ ନୁନ୍ଦୁରୁଟିଏ, ନୁନ୍ଦୁରୁଟିଏ।
ଡରେଇକି ଆମକୁ ରଖିଛି।
କାନ୍ଦ ଚଳିବନି।
ଜୀବନ ଲୋ, ଏଇଟା ଆମକୁ ବ୍ଲାକମେଲ କରୁଛି ଲୋ।
ଆମ୍ପୁଡୁଛି କିଏ ଆମ୍ପୁଡ଼ିଲା ଲୋ?
ପୁଅ ଆପୁଡି ଦଉଛି ତାକୁ। କଣ କହିବ କହିଲ? ପୁଅ ଆଡେ ବେଶୀ ଆଣି ନାଡ ଟେବୁଲ ପଳେଇ ଆସିବ। ଟିକି ପୁଅକୁ ନୁହେଁ ତ। ଦେଖିଲେ ନା ଆପଣ ମାନେ ଜେଲସ୍ କାହିଁକି ହଉଛି? ଆସୁନଥିଲା, ଏବେ ପାଖ ଛାଡୁନି ଆଉ।
କାଟିଦବା।
କୁନ୍ଦୁରୁଟିଏ, କୁନ୍ଦୁରୁଟିଏ।
ଆପୁଡି ଦବା ତାକୁ।
ହଉ, ମୋ କୁନ୍ଦୁରୁଟିଏ, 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 କୁନ୍ଦୁରୁଟିଏ।
ତ କୁନ୍ଦୁରୁ କରୁନ।
ହଁ, ମୋ କୁନ୍ଦୁରୁଟିଏ, କୁନ୍ଦୁରୁ, ମୋ କୁନ୍ଦୁରୁଟିଏ, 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 କୁନ୍ଦୁରୁଟିଏ। ହ୍ୟାଲୋ, ଓହୋ ଓହୋ ଓହୋ।
ତମ ଗାଲ ପୋଛିଦେବ ଲୋ, କଣ ବୁଦ୍ଧି।
ହଉ ହଉ, ହେତିକି ହେତିକି ହେତିକି।
କୁନ୍ଦୁରୁଟିଏ କର।
ହଉ, ମୋ କୁନ୍ଦୁରୁଟିଏ, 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 କୁନ୍ଦୁରୁଟିଏ। ହୁଁ।
ତାହେଲେ ରହ, ତମ ଗୋଟେ କଥା। ନୁନ୍ଦୁରୁ ତମ ପୁଅ କି କୁନ୍ଦୁରୁ ତମ ପୁଅ? ନୁନ୍ଦୁରୁ ତମ ପୁଅ? ନାଇଁ ତ, କୁନ୍ଦୁରୁ ତାଙ୍କ ପୁଅ।
ହ୍ୟାଲୋ।
କହୁନ ନା ତମ ନୁନ୍ଦୁରୁ ତମ ପୁଅ।
ହଁ, ନୁନ୍ଦୁରୁ କହିବି। ହଁ, ମୋ ନୁନ୍ଦୁରୁଟିଏ, ନୁନ୍ଦୁରୁଟିଏ, ନୁନ୍ଦୁରୁଟିଏ। ହ୍ୟାଲୋ।
ଏମିତି ଗଲ କରୁନ ତାକୁ ଗାଲୁ ଗାଲୁ।
ଓହୋ, ଟିକେ ଗେଲ କରିଦେବି। ଓ ମୋ ନୁନ୍ଦୁରୁଟିଏ, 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 ନୁନ୍ଦୁରୁଟିଏ। ହଁ।
ଆଲୋ, କଣ ଟିକି ପାଉଛି କଣ କହିବା?
ହଁ, ଆଉ ମୁଁ ଟିକେ କୁନ୍ଦୁରୁ ଗେଲ କରୁଛି। ହଁ, ମୋ କୁନ୍ଦୁରୁଟିଏ, କୁନ୍ଦୁରୁଟିଏ, କୁନ୍ଦୁରୁଟିଏ।
ନାଇଁ ତ, ତମେ କୁନ୍ଦୁରୁକୁ ଗେଲ କରନି, ସେ ମୋ ପୁଅକୁ ଆମ୍ପି ଦଉଛି, ମୋ ସାହୁନକୁ ଆମ୍ପି ଦଉଛି ସିଏ। କହିଦେ ବାପାକୁ ସେଇ କଥା। ଆମ୍ପୁଛି, ମାରୁଛି ମୋ ପୁଅକୁ ସିଏ।
ଓହୋ।
କେମିତି ମାଇଲା ବାପାକୁ କହିଦେଲୁ? ଆମ୍ପୁଛି।
ଆମ୍ପୁଛି। ଦେଖ କେତେ ଅକତ ଚାପୁ ଦେଇଛି ମୋ ପୁଅକୁ। ତମେ କହୁଛ ସେ ଚଢେଇ ପିଲା ଆମ ପୁଅ।
ହ୍ୟାଲୋ। ନା।
ତାକୁ ଗେଲ କର।
ମୁଁ କାର ନୁହଁ, ତୋର ତୋର।
ଏଥର ପାଖକୁ ଆସୁନଥିଲା।
ନୁନ୍ଦୁଟିଏ।
ଦେଖନ୍ତୁ, ଆପେ ପଳେଇ ଆସିଲା କୋଳକୁ। କହୁଛି ମତେ ଆଣିକି ତାକୁ ମୋ କୋଳରେ ତାକୁ ଶୁଆଇ ଦେଲା।
ଓଲୋ ଓଲୋ।
ଦେଖନ୍ତୁ, ମୋ କୋଳରେ ଆଣିକି ତାକୁ ଶୁଆଇ ଦେଇକି ସେ ବାପା କୋଳରେ ବସି ଗେଲ ହଉଛି ପରା।
ନୁନ୍ଦୁଟିଏ ନୁନ୍ଦୁଟିଏ। ଓଲୋ।
ତମକୁ ସତରେ କୁନ୍ଦୁରୁ ତମକୁ ମାରୁଛି, ଚୁମୁଡି ଦଉଛି ତମକୁ। କେହି ଜାମ୍ପି ଦଉଛି ବାପାକୁ କହିଲୁ।
ଆପୁଛି। ବୋଲୋ।
ଓ ଓ, କିଏ କାନ୍ଦ ହଉଛି? କୁନ୍ଦୁରୁ କୁନ୍ଦୁରୁ।
ଓ କରୁଛି।
ତାକୁ ଓ କରିଦେଲୁ ଟିକେ। ତ ଚାଲନ୍ତୁ, ଏବେ ସମୟ ଆସିକି କେତେ ହେଲାଣି ଯେ? 5:30 ହେଇଗଲାଣି ଲୋ, 5:30 ହେଇଗଲାଣି। ଆଉ ଏବେ ଯାଉଛି ପୁଣି ଗୋଛେ ବାସନ ହେଇଯାଇଛି, ତାକୁ ମାଜିବି। ରଶ୍ମିତା କିନ୍ତୁ ଘର ଓଳେଇ ଦେବ। ଝିଅ, ତୁ ଘର ଓଳେଇ ଦେ, ମୁଁ ବାସନ ମାଜିଦେବି। ମାଜିଦେବ, ସେ ଘର ଓଳେଇ ଦେବ, ତାପରେ ମୁଁ ଯାଇ ଘର ପୋଛିବି। ବାସନ ମଜା ସରିଲେ। କୁହନ୍ତୁନି, ବିରିୟାନୀ ସିନା ଖାଇଲା ପ୍ରକାର ଖାଇଲେ ହୁଅନ୍ତା। ମୁଁ ଆଜି ଯେଉଁ ପ୍ରକାର ଖାଇଥିଲି ନା ହଲି ପାରୁଛି ନା। ଝିଅ, ଥଣ୍ଡା ଅଛି ଫ୍ରିଜରେ? ହଁ, ଟିକେ ପିଇଦେବି। ମାନେ ଗୋଟେ ଜଲଜିରା ପିଇ ସାରିଲିଣି, ତଥାପି ଶାନ୍ତି ହଉନି ମନ। ମାନେ ପେଟଟା ତ ଜମା ମାନେ ରିଲାକ୍ସ ହଉନି, ପୁରା ଲାଗୁଛି ପେଟ ଭିତରେ କେତେ କ'ଣ ରହିଛି। ଖାଇଛି ପୁରା ନାଦିକି ଖାଇଛି, 2 ପ୍ଲେଟ୍ 2 ଜଣଙ୍କର। ଚିକେନ୍ ବେଶୀ ଖାଇନି, କିନ୍ତୁ ବିରିୟାନୀ ରାଇସ୍ ଗୁଡ଼ା ଖାଇ ଦେଇଛି ନା। ରାଇସ୍ ଖାଇଦେଇକି ଆଉ ତ ହଲି ଚଲି ପାରୁନି। ଆଉ ମୋ ଭଳିଆ ପ୍ଲିଜ୍ କେହି ବିରିୟାନୀ ଖାଇବନି ହେଲା। ମୁଁ କହିବି ଯେଉଁ ଜିନିଷକୁ ମୁଁ ଭଲ ପାଏ, ଭଲ ଲାଗେ ତାକୁ ଅକ୍ରିଣା କରିକି ଖାଇବି ଯେ ତାର ସାଇଡ୍ ଇଫେକ୍ଟ କିଛି ନ ବାହାରିବ, ତ ଲାଭ କ'ଣ ତା ଲଭର ହେଇକି? ତ ଚାଲନ୍ତୁ, ଯେବେ ଧୁମଧଡ଼ାକିନି କାମ ବହେ କରିଦେଲେ ପେଟ ହାଲକା ହେଇଯିବ ପୁରା। ଆଉ ଥିବ କେତେଟା ଆଣିଥିଲା କିଲୋ? ତିନିଟା। ଏ ଗୋଟେ ବଡ଼ ଥଣ୍ଡା ଆଣିପାରିଲାନି।
ନଥିବ ଯଦି ଆଣିଥିବ। ନାହିଁ।
ଚାଲନ୍ତୁ, ଫଟାଫଟ ବାସନ ମାଜିଦେବା। ମାଜି ସାରିଲା ପରେ ରଶ୍ମିତା ଘର ଓଳେଇ ଦେବ, ମୁଁ ଘର ପୋଛିଦେବି। ତାପରେ ଯାଇକି ଆପଣମାନଙ୍କ ଭିଡ଼ିଓ ଏଡ଼ିଟିଂ ହେବ, ପୋଷ୍ଟ ହେବ। ଜାଣିଛୁ ଜଣେ କମେଣ୍ଟରେ କ'ଣ ଲେଖିଛନ୍ତି? ମା ଠାରୁ ଛୁଆକୁ ତା ମା ଠାରୁ ତା ଛୁଆକୁ ଯଦି ଆଉ ଅନ୍ୟ କେହି ଜଣେ ଭଲ ପାଏ ବେଶୀ, ତାହେଲେ ସେ ରାକ୍ଷାଶୁଣି।
ତାଙ୍କ ଘର ମାନଙ୍କରେ ସେଇଆ ଚାଲିଛି।
ମୁଁ ରାକ୍ଷାଶୁଣି ଜାଣିଲୁ ଟି?
ପିଲା ତ କିଛି ନାହିଁ।
ଆଖିଆ ଶୁଣି କୁହ ମୁଁ।
ଜୀବନରେ ଅଧିକ ଭଲ ପାଉଥିବା ପିଲାଙ୍କୁ ରସୁଣଠୁ ଅଧିକ କିଏ? ମୁଁ 5 ସେକେଣ୍ଡ ଧରିଲେ ମୁଁ ପୁରା ରାଗିଯିବି।
ଆପଣମାନେ ଜାଣିନାହାନ୍ତି, କାମ ସହିତ ଘଣ୍ଟା ଘଣ୍ଟା ପିଲା ସମ୍ଭାଳିବାର ଶକ୍ତି ମୋର ଅଛି।
କାହିଁକି ସେ
ମୁଁ ଜମା ଇରିଟେଟ୍ ସହଜରେ ହୁଏନି। ବହୁତ ଟାଇମ୍ ପରେ ଯାଇକି ମୋ ଚୁଟି ଫୁଟିକି ଗାଲ ଫାଲକୁ କିଏ ଚୁମୁଡ଼ା ଚୁମୁଡ଼ି କରିଦେଲେ ମୁଁ ରାଗିଯିବି, ନହେଲେ ନାହିଁ।
ସେଇ ଯୋଗୁ ମତେ ଛାଡରା ହେଇଗଲା। ମୁଁ ତମକୁ ସବୁବେଳେ ଧରା, ମୁଁ ଯୋଉ ଧଇଲିନି, ମୁଁ ଆଉ କଣ ପାଇଁ ଚିଡୁଛି?
ଏ ଦେଖ, ଏବେ ଦିନ କେମିତି ପଛରେ ଗୋଡେଇଛି ମୋର।
ମତେ ମୁଁ ତ ଥରେ ଜମା ଭଲ ଲାଗୁନି। ତମେ ନିଜେ ଦେଖ, 5 ମିନିଟ୍ ପାଖରେ ରହିଲେ ମୁଁ ଗର୍ଜନ କରୁଛି।
5 ମିନିଟ୍ ରଶ୍ମିତା ଧରିଥିବ, ଖାଲି ପାଟି କରୁଥିବ।
ଚିଲଉଛି ତ।
ରାକ୍ଷାଶୁଣି କୁହ, କାଙ୍ଗାଳୁଣୀ କୁହ, ଦରିଦ୍ରିଆଣୀ କୁହ, ତମେ ଯାହା କହୁଛ କୁହ, ମୁଁ କିନ୍ତୁ ମୋ ପିଲାଙ୍କୁ ପୁରା ପାଗଳ ପରି ଭଲ ପାଇବି। ତମେ ମାନେ ତମ ପ୍ରେମିକକୁ ବି ସେତିକି ଭଲ ପାଉନଥିବ।
ବାବୁଠୁ ଅଧିକ ସାହୁନକୁ।
ସମସ୍ତଙ୍କଠୁ ହାଇଏଷ୍ଟ ସାହୁନ, କାହିଁକି ନା ସାହୁନ ହେଲା ମୋ ଶ୍ୱଶୁର। ସେ ମୋ ଶ୍ୱଶୁର ଦେବତା। ଆଉ ସିଏ ମୋ ଲାଇଫରେ ଆସିଲା ପରେ ନା କିଛି ବହୁତ ସାରା ପରିବର୍ତ୍ତନ ହେଇଛି, ଯେଉଁଟାକି ଫାଇନାନ୍ସିଆଲି ହଉ, ବହୁତ କିଛି ମୁଁ ଲାଇଫରେ ଆଚିଭ୍ କରିଛି। ସେଥିପାଇଁକା ସ୍ପେଶାଲି ସିଏ ମୋର ସ୍ପେଶାଲ। ଚାଲ ମ, କି ମୋର ବସିକି ତମ ସହିତ ଗପ ମାରୁଛି ଲୋ ମା, କେତେ କାମ ଦେଖ। କୁଆଡ଼ୁ କିଲୋ ରଶ୍ମିତା ବାସନ ଗୁଡ଼ା ତ ଆଉଛି। ହଁ, କଣ କରିବି କହିଲୁ ମୁଁ?
ଯେତେ ଖରାରେ ମଜା ହେଲା, କେତେ ବାସନ।
ହଁ ବା, ମୁଁ ସେଇ ଯୋଉ ମୁଁ ନ ଖାଇବା ପୂର୍ବରୁ ମାଜିଦେଲି, ବୋଲେ ମାଜି ଦେଇକି ମୁଁ ଆଉ ଟେନସନ୍ ଫ୍ରି ହେଇଯିବି। ରଶ୍ମିତା, ଆଜି ଛାତ ଉପରେ ଲୁଗାପଟା ଶୁଖିନି କିଲୋ? ହେ ପ୍ରଭୁ, ମୁଁ ଯାଉଛି ନା ଶୁଖେଇବି ତାହେଲେ। ଚାଲନ୍ତୁ, ବାସନ ମାଜିଦେବି, ତାପରେ ଲୁଗାପଟା ଶୁଖେଇବି, ଘର ପୋଛିବି, ଦୁନିଆ କାମ। କାଲି ଶନିବାର, ମୋର ମହାମାୟୀ ଉପାସ। ମଜା ଥଟ୍ଟା ଆପଣମାନଙ୍କ ସହ ବହୁତ କରିଦେଲି। ଯଦି ମୋ ମଜା ଥଟ୍ଟା ଭାଇ କାହାର ଛାତିକି ଚିରି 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 ଦେଉଥାଏ, ସେଥିପାଇଁ ମୋତେ ସରି, ସରି, ସରି। ମୋ ସହିତ କଳିଗଲା, ମୁଁ ଦୌଡ଼ିଛି ଏକାବେଳେ। ତ ମୋ ପିଲାଙ୍କ ସହିତ କିଏ ଗୋଟେ ଆସିକି ବାହାର ପଟ କୁକୁର ହମଲା କରିଦେଲା ବୋଧେ। ତ ମୁଁ ପୁରା ଦୌଡ଼ିଛି। ମୁଁ କ'ଣ ହେଲା କିରେ? ସବୁ ସବୁ ମେଳମାନି ହେଇକି କଳିକଜିଆ ଲାଗିଛନ୍ତି। ଆଉ ରଘୁ, what happen? ହଁ, କ'ଣ ହେଲା କ'ଣ? ଦେଖନ୍ତୁ, ଏମିତି ଖାଇକି ଫାକୁଲାଟେ ହେଇଛି ପୁରା। ଆଉ ଚିକେନ୍ ଖାଇଛୁ ନା ତୁ? ଆଉ ଚିକେନ୍ ଖାଇଛୁ ନା? ଚିକେନ୍ ସବୁ ଖାଇଛୁ ନା? ସେ ପେଟ ଟୁମକିଛି, ସବୁ ଦିଗର ପେଟ ଟୁମକିଛି। ଦେଖନ୍ତୁ, ମୋର 3 3 3 6। ଆଉ ଗୋଟେ କୁଆ ଯାଇଛି କିରେ? ଆରେ ବଲୁ କୁଆ ଯାଇଛି? ରଘୁ, ବଲୁ, ଆରେ ବଲୁ, ବାପ ମା, କୁହ ନାନ୍ତୁ, ଆକୁ ଅନାନ୍ତୁ। ଓ, ମୋ ଉପରେ ଆସିକି ଚଢୁଛି। ହଁ, ଗେଲ ବସର। ଏଟା କାଳୁ ବଲୁ। ହଉ ହଉ, ସେତିକି ଗଲ, ସେତିକି ଗଲ, ସେତିକି ଗଲ। ମୁଁ ଯାଏ, ମୋର ଦୁନିଆ କାମ ଧନ, ଗେଲ ହବାକୁ ସମୟ ନାହିଁ। ଦେଖନ୍ତୁ କେମିତି ଉପରେ ଚଢୁଛି ମୋର ଧନଟା ଏଇଟା। ଚାଲ, ହଉ, ବାଇ। କଳିକଜିଆ କେହି କରନି ଲୋ। ତମର ତମେ ଏଇପଟକୁ ରୁହ, ମୁଁ ଖାଇବାକୁ ଆଣିକି ଆସିବି ତମ ପାଇଁ। କେତେ ଚିକେନ୍ ତମ ପାଇଁ ରଖିଛି ମୁଁ, କେତେ ଚିକେନ୍, ମାଛ। ବୋପା ହେଲା, ତୁ ବେଶୀ ହଉଛୁ, ବଡ଼ ପିଲାଟା ହେଲୁଣି ତ ବେଶୀ ଗେଲ ହବାକୁ ମନ। ଉଅ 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 ଉଅ, ହଁ, ସମସ୍ତେ ଗେଲ ହବା ରୁହ। ଆସ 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 ଆସ, ଉଅ ଉଅ ଉଅ। ବଲୁଆ, ମୋ ବଲୁଆ କାଇଁ ଲୋ? ମୋ ବଲୁଆଟା ଏଇଟା, ମୋ ବଲୁଆଟା ଏଇଟା, ମୋ ଅଗୁଆଟା। ରହିଯା ଅଘୁଆ। ଆପଣମାନେ କିନ୍ତୁ ପଛେ ପଛେ ଆଉଛନ୍ତି ସବୁ ତ। ଓ, ସବୁ ତକ। ଓହୋ, ତା ଆଗରେ ଯାଉଛି। What did the blacksmith give her?
The blacksmith give her a sickle.
Who did she give the sickle?
Who did she give the sickle? The blacksmith. The blacksmith did she give the sickle.
What did the farmer give her?
The farmer give her grass.
What did the cow give her?
The cow give her some milk.
ଏତିକି?
ନା, କେତେ ଅଛି? ଏଇଟା 4 ନମ୍ବରଟା।
Who has stolen the money?
The squirrel stolen the money.
Whose sound make you get up early in the morning?
The crow sound makes the get early in the morning.
Who runs away from the crocodile and why?
The poet runs away the crocodile because the crocodile eat fur.
Which animal can live both on land and in water?
A crocodile.
କଣ crocodile?
नहीं,
मैं पढ़ा रही थी अभी अभी, ऐसा मजाक किया कि ओ बाबू है ना, आपका लाडला बेटा, सबका प्यारा बच्चा बाबू, और अब हंस हंस के उसका गले में कुछ अटक गया है। तो मैं क्या गलती किया हूँ, आपको बताऊँ आप लोगों को? तो मैं बोला कि on which day has Nandi fever? On which day has Nandi a cold? କୁछ Nandi ନୁହଁ, ସେଟା ନନ୍ଦୀ। ତ ସେଇଥିପାଇଁ ହସିଲା।
The Nandi has fever on Monday.
On which day has Nandi a cold?
The Nandi cold on Tuesday.
ତ ଚାଲନ୍ତୁ, ଏଇଠି ମୋର ହେଇଗଲା ଭିଡ଼ିଓ ଏଡ଼ିଟ୍ କରିବା ଶେଷ। ଦ୍ୱିପହରେ ମୁଁ କହିଲି ଆପଣମାନଙ୍କୁ ରେଷ୍ଟ ନେବି, ଆଉ ରେଷ୍ଟ ନେଇପାରିଲିନି, ଶୋଇପାରିଲିନି। କ'ଣ, ଭାଇନା ଆସିଲେ, ଖାଇବାକୁ ଦେଲି। ଆଉ ପ୍ରବଳ ଜୋରେ ଗରମ ଲାଗିଲା। ଆଉ ଏତେ ଜୋରେ ଗରମ ଲାଗିଲା କି ଫ୍ୟାନ୍ ଲଗେଇଲାରୁ ଭାଇନା ଖାଲି ପାଟି କଲେ, କହିଲେ ମୋତେ ଶୀତ ଲାଗୁଛି। ଆଉ କ'ଣ ଶୋଇବି? ଆଉ ଶୋଇଲିନି। ସେଠୁ ବାହାରେ ଯାଇକି ବସିଲି। ରଶ୍ମିତା ହେରିକା ସବୁ ମିଶିକି ଟାଇମ୍ କାଟିଲୁ, କଥାବାର୍ତ୍ତା ହେଲୁ। ରଶ୍ମିତା ବି ବହୁତ ଖୁସି ଅଛି ପୁଅ ଜନ୍ମ ପରଠାରୁ, ସେ ବେଶୀ ଖୁସି ଅଛି। ଆଉ କାହିଁକି ଖୁସି ଅଛି ମୁଁ କହିପାରିବିନି। ଆଉ ତାର ଯେତିକି ଭଲ ପାଇବା ମୋର ମୁଁ ଫିଲ୍ କରୁଛି, ତାର ଯେତିକି ଭଲ ପାଇବା ମୋ ପାଇଁ ଆଗରୁ ଥିଲା ନା, ତାର 100 ଗୁଣା ପୁଣି ବଢ଼ିଯାଇଛି ଏ ଡେଲିଭରି ପରେ।
ସାୟଦ ମୁଁ ବୁଝିପାରୁନି କ'ଣ ପାଇଁ। ମୁଁ ତାର ମୁହଁ ଦେଖିକି ଜାଣେ, ଜଣେ ଜଣଙ୍କୁ ଭଲ ପାଇଲେ ଜଣେ ବୁଝିପାରିବ ନା ସାମ୍ନା ଲୋକ। ଆଉ ମୋତେ ତାର ଲାଗୁଛି କି ତାର ସେ ଭଲ ପାଇବା ପୁଣି ଫେରି ଆସୁଛି। ଯେମିତି ସେ ପ୍ରତି ମୁହୂର୍ତ୍ତରେ ମୋତେ କହୁଛି ନା, ନାନୀ ବିନା ମୁଁ ରହିପାରିବିନି, ନାନୀ ବିନା ମୁଁ ବଞ୍ଚିପାରିବିନି। ଆଉ ଯଦି ଆପଣ ଜଣକୁ ଭଲ ପାଉଛନ୍ତି, ତାହେଲେ ସେ ଆପଣ ତ ପାର୍ଶ୍ୱ ଲୋକର କଥା ଜାଣିପାରିବେ। ତେଣୁ ମୋତେ ସେମିତି ହିଁ ଫିଲ୍ ହେଉଛି କି ସେ ମୋତେ ବହୁତ ଭଲ ପାଉଛି। ଏଇ ଡେଲିଭରି ପରଠାରୁ ସେ, ଆଗରୁ ତ ମୋତେ ତା ଭଲ ପାଇବାର ତୁଳନା ନାହିଁ ଆଉ, କିନ୍ତୁ ତାର ଏଇ ଡେଲିଭରି ପରେ ସେ ମୋତେ ବହୁତ ଭଲ ପାଇବା ଦେଉଛି, ସ୍ପେଶାଲି ବହୁତ କେୟାର କରୁଛି ମୋର। ଆଉ ଦେଖୁଛି ନାନୀ ଏତେ କାମ କରିଦେଉଛନ୍ତି ବୋଲି। ମୁଁ ଗାଧେଇକି ଆସୁ ଆସୁ ନା, ଠାକୁର ପୂଜା କରିକି ଆସୁ ଆସୁ ଶାଗୁ ମିଶ୍ରି ପକେଇକି ରଖିଥିବ, ମୋ ମୁହଁ ପାଖେ ଆଣିକି ଗିନା ଲଗେଇଦେବ, ନାନୀ ପିଇଦିଅ ଆଗେ, ତାପରେ ଯାଇକି ଯାହା ଖାଇବ, କାହିଁକିନା ତୁମ ମୁହଁରେ ନହେଲେ ବ୍ରଣ ବାହାରି ପଡ଼ୁଛି। ତେଣୁ thank you so much, ଭଗବାନ ଏମିତି ଗୋଟେ ଯାଆ ଦେଇଛନ୍ତି ମୋତେ, ଯିଏକି ବହୁତ ଜଣ ତ ବହୁତ କଥା ତାକୁ କୁହନ୍ତି, ଯେମିତିକି ତାର କଲର୍କୁ ନେଇକି। କଲର୍ରେ କିଛି ମତଲବ ନାହିଁ, ରଙ୍ଗରେ କିଛି ଇଏ ନାହିଁ। ରଙ୍ଗ ତ ସେଇମାନଙ୍କର ବଦଳେ ଯେଉଁମାନଙ୍କର ମନ ବାରମ୍ବାର ପରିବର୍ତ୍ତନ ହୁଏ, ସେମାନଙ୍କ ରଙ୍ଗ ବଦଳେ। ତେଣୁ ରଙ୍ଗ ଦେଖିକି ନା ମୁଁ ତାକୁ କେବେ ଆଣିଥିଲି ଆଉ କିଛି ନାହିଁ। ମୁଁ କିଛି ଆଶା କରିନଥିଲି ତାଠାରୁ କି ସେ ମୋର ଏତେ ଏତେ ଭଲ ପାଇବା ଦେବ, ମୋ ଉପରେ ଏତେ ଟ୍ରଷ୍ଟ କରିବ, ମୋତେ ଏତେ ବିଶ୍ୱାସ ରଖିବ ମୋ ଉପରେ। ଆଉ ସବୁବେଳେ ସେ ଗୋଟେ କଥା କୁହେ, ନାନୀ, ମୁଁ ଯଦି ଆଜି ଏଇଠି ଅଛି, କେବଳ ତମ ପାଇଁ ଅଛି। ସବୁବେଳେ ସେ କୁହେ, ମୁଁ କାହା ପାଇଁ ଅଛି କି ଏଠି? ମୁଁ କେବଳ ନାନୀଙ୍କ ପାଇଁ ଅଛି। ଯେତେବେଳେ ଅନିର ତାର ଝଗଡ଼ା ହୁଅନ୍ତି, ସବୁବେଳେ କହିବ, ନାନୀ, ତମେ କେଉଁଥିରେ ଗଢ଼ା ଆଉ ତମେ କେତେ ସୁନ୍ଦର ବୁଝେଇ ଦେଉଛ। ଏମିତି ବହୁତ କଥା କୁହେ। ଆଉ କେବେ ବି ତାଙ୍କ ଦୁଇ ଜଣଙ୍କ ସମ୍ପର୍କ ଭିତରେ ମୁଁ ନା କେବେ ଚେଷ୍ଟା କରିଛି ତାଙ୍କ କଳହ ବଢ଼ୁ। ସବୁବେଳେ ଅନି ମୋ ପୁଅ ଭଳିଆ ଆଉ ସିଏ ମୋ ଝିଅ ଭଳିଆ, ଦୁଇ ଜଣ ଯାକୁ ସବୁବେଳେ ବୁଝେଇବି ଜୀବନର ମାନେ କ'ଣ, କେମିତି ସମ୍ପର୍କରେ ରହିବା ଦରକାର, କ'ଣ କେମିତି ସହିବା ଦରକାର ପ୍ରତ୍ୟେକ ଜିନିଷକୁ। ସବୁବେଳେ ବତେଇ ବତେଇ ଯାହା ହଉ ସେ ବି ବହୁତ ବୁଝିବାର ହେଇଗଲାଣି। ଆଉ ତା ବଦଳରେ ମୋତେ ବହୁତ ସାରା ଭଲ ପାଇବା ମଧ୍ୟ ସେ ଦେଉଛି। ତ ଏମିତି ହେଇକି ଆଜିର ଦିନଟି କଟିଗଲା। ଆଉ ଏବେ ଭିଡ଼ିଓ ଏଡ଼ିଟ୍ କରିବା ସରିଲା। ସେପଟେ ଯାଇକି ଟିକେ ଟିକି ପୁଅ ସାହୁନ ସାଙ୍ଗେ ଟିକେ ଟାଇମ୍ କାଟି ଦେଇ ଆସିଲି। ସାହୁନଟା ଶୋଇନଥିଲା, ତାର ସାଙ୍ଗେ ଟିକେ ଟିକେ ଲାଗିଲି। ମୋତେ ତ ଭଲ ଲାଗେନି ଜାଣିଛନ୍ତି, ତା ବିନା ଲାଗିକି ସେଠୁ କହିଲି ଯାଉଛି ଏଡ଼ିଟ୍ କରିଦେବି। ଆଶା ଏବେ ଦେବ ନା ସିରିଏଲ୍, ଆଶା ଦେଖିବି। ଆଉ ଆପଣମାନେ ବି ଏମିତି ସବୁବେଳେ ଭଲ ରୁହନ୍ତୁ। ଆଉ ବହୁତ ଜଣ କହିଛନ୍ତି, ଦିଦି, ଆପଣଙ୍କ ଦେହ ବହୁତ ଖରାପ ହେଉଛି। ଆକ୍ଚୁଆଲି ଦେହ ଖରାପ ମାନେ ସେମିତି କିଛି ନାହିଁ। ମୋର ଯେଉଁ ଦେହଟା ହୁଏ ନା, ମୁଣ୍ଡଟା ହୁଏ, ବେଶୀ ଟାଇମ୍ ମୁଣ୍ଡଟା ହୁଏ। ଆଉ ଯେଉଁଟାକି ମୁଁ ମୁଣ୍ଡ କ'ଣ ହେଲା ମାନେ ମୁଁ ପୁରା ଟୋଟାଲ୍ ଯେଉଁ କୁହେ ଭାଙ୍ଗି ପଡ଼େ, ଭାଙ୍ଗି ପଡ଼େ ମାନେ ମୋର କରଚରଣ ଆଉ ଚଳେନି। ଆଉ ତ ସେଇଆକୁ ମୁଁ କୁହେ କି ମୋ ଦେହ ଖରାପ ନୁହେଁ କି ଭଗବାନ ସତ କହିବି, ମୋର ଏତେ ସିରିୟସ୍ କେବେ ବି ହୁଏନି। କେବଳ ସେ ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା ଦେଖିଥିବେ, ସେଇଟା ହିଁ ହେଇଥିଲା। ନହେଲେ ମୋ ଦେହ କେତେବେଳେ ଏମିତି ମୋ ସାଙ୍ଗେ ସାଙ୍ଗେ ହେବ, କିଛି ପରେ ମୁହୂର୍ତ୍ତ ପରେ ଟିକେ ଗୋଟେ ଇଞ୍ଜେକ୍ସନ୍ କି ଖାଇଦେଲେ କି କ'ଣ ଖାଇଲେ ମୋର ଭଲ ହେଇଯାଏ। ଆଉ ମୁଁ ସବୁବେଳେ ସବୁବେଳେ ଟିକେ କ'ଣ ହଉ ମେଡ଼ିସିନ ହିଁ ଖାଇଦିଏ। ଖାଇବା କଥା ନୁହଁ ନା, ମୁଁ ଖାଇଦିଏ। ମୁଁ ସହିପାରେନି କଷ୍ଟ, ମୁଁ ସହିପାରିବିନି କି ଇଞ୍ଜେକ୍ସନ୍ ଦେବା ମୁଁ ସହିପାରିବିନି। ଏଇ ଦୁଇଟା ଜିନିଷ ଲାଇଫ୍ରେ ସହିପାରିବିନି। ମାନେ ଶାରୀରିକ କଷ୍ଟ ସହିପାରେନି, ମାନସିକ କଷ୍ଟ ବି ସହିପାରୁନଥିଲି। ଏବେ ଅଭ୍ୟାସ ହେଇଗଲାଣି, ଅଭ୍ୟସ୍ତ ହେଇଗଲାଣି ଆପଣମାନଙ୍କ ଦିଦି। ତ ଚାଲନ୍ତୁ, ଏବେ ଫେସ୍ରେ ଲଗେଇବି ହଳଦୀ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଇଭିନିଂରେ ଅପଲୋଡ଼ ହେଇଯାଉଛି, ତାହେଲେ ଆପଣମାନେ ବୁଝି ନେବେ କି ୟା ପୂର୍ବରୁ ଦିନରୁ 2 ଦିନ ପୂର୍ବ, ମାନେ ମତଲବ ଏଇଟା କେବେର ଭିଡ଼ିଓ ମୁଁ ବନେଇଲି, ଆଜି ହେଲା ଶୁକ୍ରବାରର ଭିଡ଼ିଓ। ତ ମୋତେ ଗୁରୁବାର, ବୁଧବାର ଏମିତିର ଭିଡ଼ିଓ ଅଛି, ଆପଣମାନଙ୍କୁ ମୁଁ ଦେବି ସେ ଭିଡ଼ିଓସ୍ ଗୁଡ଼ା, ପୂର୍ବ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିବେ ହେଲା। ସେସବୁ ସେ ଦିନ ଗୁଡ଼ା କେମିତି, କାହିଁକିନା ଏଇ ଭିଡ଼ିଓ ସହିତ ସେ ଭିଡ଼ିଓର ରିଲେଟେଡ଼୍ ଅଛି। ବାକି ଯେହେତୁ ଏଇଟା ବାର ଅବାର ପଡ଼ୁଛି, ତ ମୁଁ ଏମିତି ଟିକେ ମିଶେଇ ଗୋଳେଇକି ଆପଣମାନଙ୍କୁ ଦେଇଦେଉଛି ହେଲା। ଆଉ ଦିନଟି ବହୁତ ଭଲ ଭାବରେ କଟିଲା, ବହୁତ ମଜାମସ୍ତିରେ କଟିଲା। ଦିନେ ଦିନେ ପରିବାର ସହିତ ବହୁତ ଭଲରେ କଟେ, ବହୁତ ଭଲ ଭାବରେ କଟିଲା। ପୁରା ଖାଇ ପିଇକି ମସ୍ତ ସମସ୍ତେ ଅଛୁ, ଏନ୍ଜୟ କରୁଛୁ। ଦୁଃଖ ସୁଖ ବି ଲାଗି ରହିଛି, ସବୁ ଜିନିଷ ଅଛି, କେବଳ ସୁଖ ନାହିଁ, ସବୁ ଅଛି। ସବୁ ପ୍ରକାର ଅସୁବିଧା ସୁବିଧା ଆମ ଘର ସଂସାର ଭିତରେ ରହିଛି। ମୋର ବି ରହିଛି, ମୋର ବି ନାଇଥିଲା, ମୋର ବି ନାଇଛି। ତ ଚାଲନ୍ତୁ, ଏବେ କ'ଣ କରିବି ଯେ ୟାପରେ ଆଉ ୟାପରେ କ'ଣ କାମ ଅଛି ନା, ଏବେ ଗୋଟେ ଫେସ୍ରେ ହଳଦୀ ଲଗେଇବି, ଆଶା ଦେଖିବି। ଆଉ ବିରିୟାନୀ ଅଛି, ଆଉ କେହି ଖାଇବେନି। ଆମର ଏତେ ଭୋଜି ପଡ଼ୁଛି ଏ ମାସରେ, ଆଉ କୁହନ୍ତୁନି। ଅନି ଆଜି ବିରିୟାନୀ ଖାଇନି। ଅନି ଖାଲି ଏତିକି ଟିକେ ଖାଇଲା, ତାର ଭୋଜି ଥିଲା ଦ୍ୱିପହରେ 4ଟା ବେଳେ। ତାକୁ ବାଧ୍ୟ କରି ମୁଁ ଖାଇଦିଅରେ, କେତେ ଫୋପଡ଼ା। ବାବୁ ତ ବିରିୟାନୀ ଏତେ ପ୍ରିୟ ନୁହଁ। ଆଉ ମୁଁ ତ ଗୋଟେ ପିଲା ଦୁଇ ଜଣ ଲୋକର ବିରିୟାନୀ ଖାଇଥିଲି, ପୁଣି ଆହୁରି ଅଛି ଖାଇବି। ମା ତ ବିରିୟାନୀ ଜମା ଖାଆନ୍ତିନି।
ଏମିତି ହେଇକି ମୁଁ ଖାଇଦିଅ। ସେ ତାର ଏବେ ପୁଣି ରାତିରେ ଆଉ ଗୋଟେ ଭୋଜି, ତା ସାଙ୍ଗର ବାହାଘର ଥିଲା, ସେ ଯାଇଛି ଭୋଜି। ତ ଆଉ କ'ଣ ଖାଇବୁ? ଘରେ ତ ଖାଲି ଗଦା ହେଇଛି ମାଛ, ଚିକେନ୍ ଏସବୁ ଗଦା ହେଇଛି। କାଲି ପୁଣି ସକାଳୁ ଶନିବାର। ଏମିତି ହେଇକି ଆଜିର ଦିନଟି କଟିଗଲା। ହଁ, ଆଉ ଛୁଆମାନଙ୍କ କଥା ରହିଲା, ସାହୁନ ପାଇଁ ମେଡ଼ିସିନ ଆଣିଦେଲି। କଫ ଥଣ୍ଡା ହେଇଯାଇଥିଲା, ତା ପାଇଁ ଆଣିଦେଲି। ଆଉ ଟିକି ପୁଅର ବି ମେଡ଼ିସିନ, ତା ନାହିଟା ଯେଉଁ ଟିକେ ମାନେ କ'ଣ କହିଲେ ଟିକେ କଞ୍ଚା ଥିଲା ବୋଲି ଲାଗିଲା, ତ ମୁଁ ସେଥିପାଇଁ ବ୍ୟସ୍ତ କି ମୁଁ ନେଇକି ପଳେଇବି, କୁଆଡ଼େ କ'ଣ ପ୍ରୋବ୍ଲେମ୍ ହେବ, ମୁଁ ଏତେ ମୋ କଥା ବୁଝିପାରିବିନି, ତ ସେଥିପାଇଁକା ନେଇକି ପଳେଇ। ତାର ବି ମେଡ଼ିସିନ ଫେଡ଼ିସିନ ଦେଲା ପରେ ସମସ୍ତେ ଭଲ ଅଛି। ଆପଣମାନେ ବି ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଯଦି ଦେଖିବି ୟା ପରେ କିଛି ଭଲ ସିନ୍ ଆସିଲା, ସେଟା ସୁଟ୍ କରିବି, ନହେଲେ କାଲି ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। Thank you so much, love you all. ସମସ୍ତେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ହସୁଥାଅ, ମସ୍ତ ରୁହ।